ରହିଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ରାଜ୍ୟରେ 3 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ 11ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। କରୋନାରେ ପ୍ରଥମ ମୃତ୍ୟୁ ନେଇ ଅବଗତ ଅଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ 3 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ନୂଆ ଆକ୍ରାନ୍ତ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଛି ସୂଚନା। ରାଜ୍ୟରେ 11ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। କରୋନାରେ ପ୍ରଥମ ମୃତ୍ୟୁ ନେଇ ଅବଗତ ଅଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା, ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ 7ରୁ 11ରେ ଆସି ପହଞ୍ଚି ସାରିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ପୂର୍ବରୁ ସଚେତନତା ବାର୍ତ୍ତା ଦେଇଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଅବଗତ ରହିଥିବା ସୂଚନା ଦେଇଛି। କାହିଁକିନା ଆଜି ସକାଳୁ ସକାଳୁ ସୂଚନା ଆସିଥିଲା, ପ୍ରଥମ କରୋନା ସଂକ୍ରମିତ ଯିଏ ରହିଥିଲେ ତାଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ପ୍ରଥମ ସଂକ୍ରମିତଙ୍କ ମୃତ୍ୟୁର ଖବର ଆସିବା ପରେ ଆଜି ପୁଣି ଥରେ ଆହୁରି ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ସଂକ୍ରମିତଙ୍କ ସଂଖ୍ୟା 11ରେ ପହଞ୍ଚିଛି। ରାଜ୍ୟରେ 3 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। 11ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଥମ ମୃତ୍ୟୁ ନେଇ ଅବଗତ ଅଛି ସ୍ୱାସ୍ଥ୍ୟ ବିଭାଗ। ପ୍ରଥମ ସଂକ୍ରମିତ ଦିଲ୍ଲୀରୁ ଆସିଥିଲେ, ତାଙ୍କର ବିଭିନ୍ନ ରୋଗ ମଧ୍ୟ ରହିଥିଲା। ପରବର୍ତ୍ତୀ ସମୟରେ ଘରେ ସେ କ୍ୱାରେଣ୍ଟିନରେ ରହିଥିଲେ, ତାଙ୍କର ମୃତ୍ୟୁ ହୋଇସାରିଛି। ସ୍ୱାସ୍ଥ୍ୟ ବିଭାଗ ଏ ବାବଦରେ ଅବଗତ ରହିଥିବା ତଥ୍ୟ ରଖିଛି। ଆଜି ପୁଣି ଆଉ 3 କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ତେବେ ରାଜ୍ୟରେ 11ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ନୂଆ ଆକ୍ରାନ୍ତ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। ମୋଟ 11ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। କରୋନାରେ ପ୍ରଥମ ମୃତ୍ୟୁ ନେଇ ଅବଗତ ଅଛି ସ୍ୱାସ୍ଥ୍ୟ ବିଭାଗ ବୋଲି ସୂଚନା ମିଳିଛି। ରାଜ୍ୟରେ 3 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ନୂଆ ଆକ୍ରାନ୍ତ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ରହିଛି। 11ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। କରୋନାରେ ପ୍ରଥମ ମୃତ୍ୟୁ ନେଇ ଅବଗତ ଅଛି ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଏହାରି ଭିତରେ ଆଉ ଗୋଟିଏ ମୃତ୍ୟୁ ସଂଖ୍ୟାର ଚିତ୍ର ମଧ୍ୟ ଆସୁଛି। କ'ଣ ରହିଛି ଅଧିକ ଅପଡେଟ୍?
ନିଶ୍ଚୟ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ଭିତରେ ଆପଣ ଦେଖିବେ ଯୋଉ ବୈଠକ ରହିଥିଲା, ବିଚାର ବିମର୍ଶ କରାଯାଉଥିଲା କେମିତି ନିୟନ୍ତ୍ରଣାଧୀନ କରିହେବ କୋଭିଡକୁ, କିନ୍ତୁ ଏହାରି ଭିତରେ ଯେତେ ଟେଷ୍ଟିଂ ହଉଛି, ଯେତେ ଲୋକମାନେ ଆସି ଟେଷ୍ଟିଂ କରୁଛନ୍ତି, କିନ୍ତୁ ସଂଖ୍ୟା ବୃଦ୍ଧି ପାଉଛି। ଆପଣ ଦେଖିବେ ଯାହା ସୂଚନା ରହିଛି, ପାଖାପାଖି ବର୍ତ୍ତମାନ ସୁଦ୍ଧା 11 ଜଣ ଛୁଇଁ ସାରିଲେଣି କୋଭିଡ ସଂକ୍ରମଣ। କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଅନ୍ୟାନ୍ୟ ସ୍ଥାନରୁ କୋଭିଡ ସଂକ୍ରମିତ ଚିହ୍ନଟ ହେଇଥିବା ସୂଚନା ଆସୁଛି ଏବଂ ଏହାରି ଭିତରେ ଜଣଙ୍କର ମଧ୍ୟ ମୃତ୍ୟୁ ହେଉଥିବାର ଯାହା ଅଭିଯୋଗ ମଧ୍ୟ ଆସୁଛି, ଖବର ଆସୁଛି। କିନ୍ତୁ ତାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି, ସେମାନେ ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି ଆମେ ଘଟଣାକୁ ନେଇ ଯଦି ଆପଣ ଦେଖିବେ ସେମାନେ ନଜର ରଖିଛନ୍ତି ଯେ ପ୍ରକୃତ ଘଟଣା କଣ। କିନ୍ତୁ ଏହାରି ଭିତରେ ନିହାତି ଟେନସନ ବଢାଉଛି, କାହିଁକିନା ଯେହେତୁ 11ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା, କୋଉଠି ନା କୋଉଠି ଏହା ଚିନ୍ତାର ବିଷୟ। କାହିଁକିନା ସବୁବେଳେ କୋଭିଡକୁ କେମିତି ଦୂର କରିହବ, ସେଥିରୁ ଲୋକମାନଙ୍କୁ ରକ୍ଷା କରିହବ, ସେଇଥିପାଇଁ ପ୍ରୟାସ ଆରମ୍ଭ ହୋଇଥାଏ। କିନ୍ତୁ ଏହାରି ଭିତରେ ଯେଉଁଭଳି ଭାବରେ ସଂଖ୍ୟା ବୃଦ୍ଧି ପାଇବା, ଇଏ କୋଉଠି ନା କୋଉଠି ଚିନ୍ତା ପ୍ରକଟର ବିଷୟ। ଏବଂ ବିଶେଷ କରି ଓଡ଼ିଶାର ପ୍ରତ୍ୟେକଟି ଲୋକ ଯୋଉମାନେ ବାହାରୁ ଆସୁଛନ୍ତି କିମ୍ବା ବାହାରକୁ ଯାତ୍ରା କରୁଛନ୍ତି, ସେମାନଙ୍କ ଉପରେ ଟେଷ୍ଟିଂ ପାଇଁ ନଜର ହଉ କିମ୍ବା ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ଗୋଟେ ପ୍ରକାର ଯାହା ସୂଚନା ରହିଛି ଗୁରୁତ୍ୱର ସହ ନେଇ ବିଚାର ବିମର୍ଶ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇସାରିଛି। ଆପଣ ସ୍ୱାସ୍ଥ୍ୟ ସଚିବ ଅଶ୍ୱସ୍ଥିଙ୍କର ଯୋଉ ପ୍ରତିକ୍ରିୟା ଗତକାଲି ରହିଥିଲା, ସେ କହିବା କଥା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି, ବିଭାଗ ଏଥିପାଇଁ ନଜର ଦଉଛି। ତେବେ ଏଠୁ କୋଉଠି ନା କୋଉଠି ଇଙ୍ଗିତ ଯେ ଏବେ କରୋନାକୁ ଜଗିବାର ରହିଛି, କାହିଁକିନା ଏବେଠୁ ହିଁ କରୋନାକୁ ଚେକ୍ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ପଡିବ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। କାହିଁକିନା ଧୀରେ ଧୀରେ ଯେହେତୁ ସଂକ୍ରମଣଙ୍କ ସଂଖ୍ୟା ବଢୁଛି ଏବଂ ବର୍ଷା ଋତୁ ମଧ୍ୟ ଆଗକୁ ଆସୁଛି, ତେବେ ଥଣ୍ଡା ଜ୍ୱର ଏଭଳି ଅନେକ ରୋଗ ହୁଏତ ଲୋକଙ୍କ ଭିତରେ ଦେଖାଯିବ।
କିନ୍ତୁ ତାହାରି ଭିତରେ ଯଦି କୋଭିଡ ସଂକ୍ରମିତ ହବ, କାହିଁକି ନା ଆପଣ ଦେଖିବେ ଜଣଙ୍କର ଯେତେବେଳେ ମୃତ୍ୟୁ ହଉଛି, ହୁଏତ ସେ ଅନେକ ରୋଗରେ ପୀଡିତ ଥିଲେ, କିନ୍ତୁ ଯାହା କି କରୋନା ତାଙ୍କୁ ଆହୁରି ଆପଣ ଜାଣିଛନ୍ତି ମେଣ୍ଟାଲି ଯଦି ଆପଣ ଦେଖିବେ ତାଙ୍କୁ ହାରାସ କରୁଛି, କାହିଁକି ନା ଯେତେବେଳେ କୋଭିଡ ହଉଛି ଗୋଟେ ଲୋକ ଭିତରେ ତାର ଭୟର ବାତାବରଣ ମଧ୍ୟ ଖେଳି ଯାଉଛି। ତେବେ ତାକୁ କେମିତି ଆୟତ୍ତ କରିହବ ଏବଂ ଯୋଉମାନେ ବାହାରୁ ବିଶେଷ କରି ଆପଣ ବିଭିନ୍ନ ରାଜ୍ୟରୁ ଯୋଉମାନେ ଆସୁଛନ୍ତି, ବିଭିନ୍ନ ରାଜ୍ୟରେ ଆପଣ ଜାଣିଛନ୍ତି କରୋନା ଉପରମୁହାଁ ମଧ୍ୟ ହେଇଛି, ସେମାନଙ୍କ ଉପରେ ଟେଷ୍ଟିଂ, ତାଙ୍କ ଉପରେ ନଜର ରଖିବା, ସର୍ଭେଲାନ୍ସ କରିବା ଏବଂ ତାଙ୍କର ଜିନୋମ ସିକ୍ୱେନ୍ସକୁ ଆପଣ ଟେଷ୍ଟ କରିବା ହଉ, ଏଇ ଯୋଉ ପ୍ରକ୍ରିୟା ସବୁ ରହିଛି ସେଗୁଡିକୁ ମଧ୍ୟ ଦ୍ରୁତ ଗତିରେ ଆଗେଇବାକୁ ପଡିବ। ତେବେ ଯାହା ସୂଚନା ରହିଛି, ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହିତ କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗରେ ରହିଛି ଏବଂ ଓଡ଼ିଶା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ସହ ନେଇ ବିଭାଗ ବିଚାର ବିମର୍ଶ ଆରମ୍ଭ କରିସାରିଛି ଯେ କେମିତି ଚେକ୍ ଦେଇହବ, କେମିତି କୋଭିଡକୁ ଯୋଉ ସଂଖ୍ୟାରେ ବଢିଲାଣି ସେଥିରେ ରୋକ ଲଗେଇ ହବ, ସେ ଦିଗରେ ମଧ୍ୟ କାର୍ଯ୍ୟଧାରା ବର୍ତ୍ତମାନ ଆରମ୍ଭ କରିସାରିଛି। ତେବେ ଯାହା ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପୁଣି ଯେତେବେଳେ 3 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ
ପ୍ରଶାନ୍ତ, ପୂର୍ବରୁ ଯେହେତୁ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଉଛି ଏବଂ ପ୍ରତ୍ୟେକ ଦିନ ଏ ସଂଖ୍ୟାରେ ବୃଦ୍ଧିର ଚିତ୍ର ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଚିନ୍ତା ମଧ୍ୟ ରହୁଛି ଆଗାମୀ ସମୟରେ ସଂକ୍ରମଣ ହେବା ପରେ ଲୋକମାନଙ୍କର ବିଶେଷ କିଛି କ୍ଷତି ହେବ ନାହିଁ ତ, କାହିଁକି ନା ପ୍ରଥମ ମୃତ୍ୟୁର ଖବର ମଧ୍ୟ ଆସିସାରିଛି।
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବରେ କୁହାଯାଉଥିଲା ଯେ ମୃତ୍ୟୁ ହଉ ଏବଂ 11 ଜଣ ଯେତେବେଳେ ରାଜ୍ୟରେ ଆମର ବାହାରିବା, ଇଏ କୋଉଠି ନା କୋଉଠି ବିଶେଷ ଚିନ୍ତାର କଥା ରହିଛି ଏବଂ ତାକୁ ନଜର ରଖି ବର୍ତ୍ତମାନ ବିଭାଗ ତତ୍ପର ରହିଛି। ଏବଂ ଦେଶରେ ଯଦି ଆପଣ ଦେଖିବେ ଦୈନନ୍ଦିନ ଯୋଉ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ମୃତ୍ୟୁର ହାର ମଧ୍ୟ ବୃଦ୍ଧି ପାଉଛି। ତେବେ ଗୋଟେ ପ୍ରକାର ଯୋଉ ନୂଆ ଭାରିଏଣ୍ଟ ଆସିଛି କୋଭିଡର ଏବଂ ସେ ଯୋଉ ଲହର ଧୀରେ ଧୀରେ ବୃଦ୍ଧି ପାଉଛି ମଧ୍ୟ ନିକଟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ରାଜ୍ୟ ସହିତ ବିଚାର ବିମର୍ଶ କରାଯାଇଥିଲା, ଆଲୋଚନା କରାଯାଇଥିଲା ରାଜ୍ୟର ସ୍ଥିତି ସମ୍ବନ୍ଧୀୟ ଏବଂ ରାଜ୍ୟ ଗୁଡ଼ିକର ପ୍ରସ୍ତୁତିକୁ ନେଇ। ତେବେ ବର୍ତ୍ତମାନ ସ୍ଥିତିରେ ସେଥିରେ ଆହୁରି ଟିକେ ଅଗ୍ରସର ହବାର ଅଛି ଏବଂ ଓଡ଼ିଶା ସରକାର ହୁଅନ୍ତୁ, ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ସେ ଦିଗରେ ଆହୁରି ଗୁରୁତ୍ୱ ନେବା କଥା। ଏବଂ ଯେହେତୁ 11 ଜଣ ବୃଦ୍ଧି ହବା ଏବଂ ଜଣଙ୍କର ମୃତ୍ୟୁ ଘଟିବା, ଇଏ କୋଉଠି ନା କୋଉଠି ସମସ୍ତଙ୍କୁ ଚିନ୍ତାରେ ପକାଇଛି ଯେ କେମିତି କୋଭିଡରୁ ନିଜକୁ ରକ୍ଷା କରିପାରିବେ।